ମୁଁ ରଶ୍ମି, ଆପଣଙ୍କୁ ଆମ ଚ୍ୟାନେଲ ଓଡ଼ିଶା ବ୍ଲଗର ରଶ୍ମିତାକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି, ଦେଖନ୍ତୁ ତ, ଆଜି ହେଉଛି କେଉଁ ବାର ଆମର? କେଉଁ ବାର? କେଉଁ ବାର ହଁ?
ବୁଧବାର।
ବୁଧବାର। ତ ଆଜି ବୁଧବାର ଆଉ 30 ତାରିଖ। ତ ଆଜି ଆମର ଥିଲା ଯିବାକୁ ପ୍ଲାନିଂ, ଯିବାକୁ ପ୍ଲାନିଂ ନଥିଲା, ଯିବା ପାଇଁ ଥିଲା, ଟିକଟ ହେଇଥିଲା। କିନ୍ତୁ ବାହାରେ ଆପଣମାନଙ୍କୁ ସାଉଣ୍ଡ ଆସୁଥିବ। ଟିକଟ ଆହୁରି କନଫର୍ମ ହେଇନି। ଟିକଟ ବୁକ୍ ହେଇଯାଇଛି କିନ୍ତୁ ଟିକଟ କନଫର୍ମ ହେଇନି। ତ ବହୁତ ବଡ଼ ଗୋଟେ ଟେନସନ୍ ଆସିଲାଣି, କେମିତି କ'ଣ ଯିବୁ ଦୁଇ ଦୁଇଟା ଛୁଆକୁ ଧରିକି। ଏଇ ପ୍ରକାର ଯେଉଁ ଗରମ ହେଉଛି, ଅସମ୍ଭାଳ ଗରମ। ତ ନା ସ୍ଲିପରରେ ଯାଇ ହେବ ନା ଏସିରେ ଟିକଟ କଟା ହେଇଛି ଥାର୍ଡ଼ ଏସିରେ, କିନ୍ତୁ ସ୍ଲିପରରେ ତ ଯାଇ ହେବନି, କାହିଁକିନା ଯୋଉ ତୋ ଲୋକ ପଶି ଯାଉଛନ୍ତି, ଏସିରେ ମଧ୍ୟ ପଶି ଯାଉଛନ୍ତି, ବାହାରିଲା ବାହାରି ପଡ଼ୁଛନ୍ତି କିନ୍ତୁ ପଶି ଯାଉଛନ୍ତି ଏମିତି। ତ କେମିତି କ'ଣ ଯିବୁ, ପୁରା ଟେନସନ୍ ଆସିଲାଣି। କ'ଣ କରିବା ଦେଖାଯାଉ। ଏକରେ ତ ଏ ଟେନସନ୍ର ଟ୍ରେନ୍ର ଟିକଟ ହେଉନି କହି ଟେନସନ୍, ଆଉ ଥରେ ଯଦି ଗୋଟେ ଦୁଇ ଦିନ ରହୁଛୁ ପୁଣି ଆଉ ଥରେ ଖର୍ଚ୍ଚ, ଦିନକୁ ଗୋଟେ ତିନି ଚାରି ଖର୍ଚ୍ଚ ପଳାଉଛି। ରହିବା ଖର୍ଚ୍ଚ ହିଁ, ରହିବା ଖାଇବା ତିନି ଚାରି ଉପରେ ହିଁ କ୍ରସ୍ ଯାଉଛି। ଆଉ ସେତିକି ଥିବାର ବି ତ ଅଛି ନା। ତ ଯେତିକି ପ୍ଲାନିଂ କରି ଆସିଲୁ ସେତିକି ନେଇ ହେଇଥିଲା, ମାନେ ଉପର ବଜେଟ୍ ଉପରକୁ ଗଲାଣି, ପୁରା ଉପର, ପୁରା ବଜେଟ୍ ଉପରକୁ। ତାପରେ ଉପରେ ସେ ଜିନିଷ ତ ସେ ଜିନିଷ, ଟ୍ରେନ୍ ଖର୍ଚ୍ଚ, ଏସବୁ ରହିବା ଖର୍ଚ୍ଚ, ଖାଇବା ଖର୍ଚ୍ଚ ସେ ଅଲଗା। ତାପରେ ପୁଣି ଏମାନେ ଖାସ କରି ୟା ଦେହ ଭଲ ନାହିଁ। ଆପଣ ପ୍ରିଭିୟସ୍ ଭିଡ଼ିଓ ଦେଖିଥିବେ, କିଛି ନାହିଁ ଆଉ ସେ ଖାଉନି ପିଉନି, କିଛି କରୁନି ଠିକ୍ ସେ। ତାର ଦେହ ଭଲ ନାହିଁ, ମୋର ଦେହ ଭଲ ନଥିଲା, ତା ଦେହ ବି ଭଲ ନାହିଁ। ତା ଦେହ ବି ଠିକ୍ ହେଲାଣି, ମୋର ଟିକେ ଦେହ ଭଲ ହେଲାଣି, କିନ୍ତୁ ୟାର ବି ମେଡ଼ିସିନ ଦେଇକିରି ଆକୁ କଣ୍ଟ୍ରୋଲ କରେଇଛି ଏମିତି। ତ ଦେଖାଯାଉ କ'ଣ କେମିତି ହେଉଛି, ଦେଖାଯିବ ଆଉ। ତ ଏବେ ମମି ଖାଇ ବସିଛନ୍ତି ସେଠି, ଦେଖିପାରୁଥିବେ। ଓଲ ବାବା, ଓଲ ବାବା ଓ। ତ ଏମିତି ସବୁ। ଓ କ'ଣ କହୁଛ? ଅବି କାହା ସହିତ ନା ଫୋନରେ କଥାବାର୍ତ୍ତା ହେଉଛନ୍ତି ଟିକଟ କନଫର୍ମ କରିବା ପାଇଁ, କେଉଁଠୁ ଯିବୁ ନା। କିଏ କହୁଛି ବମ୍ବେରୁ ଯାଅ, କିଏ କହୁଛି ଫ୍ଲାଇଟ୍ରେ ପଳାଅ। ଫ୍ଲାଇଟ୍ରେ ଯେ ଯିବାର ଥିଲା ତ ଆମେ ଆସିକି ରହିଥାନ୍ତୁ କାହିଁ ଏ ଦିନ, ଆମେ ପଳେଇଥାନ୍ତୁ। ଜଣ ଜଣଙ୍କର ଟିକଟ 8 କି 10 ଥିବ, ଆମେ ଥୋଡ଼ି ନା ଦେଇକି ଯାଇ ହେବ, ଯାଇପାରିବୁ? ତ ଭାବନ୍ତୁ କେତିକି। ତ ଏମିତି ତ ଟେନସନ୍ ଆସିଯାଉଛି, କ'ଣ କରିବା। ତଥାପି ମୁଁ ଯେଉଁ ବି ପରିସ୍ଥିତିରେ ଆପଣମାନଙ୍କ ପାଇଁ ଗୋଟେ ଗୋଟେ ଭିଡ଼ିଓ କରିକି ଦେଉଛି, ଯେମିତି ବି ହଉ ମୋର ଏକ୍ସପିରିଏନ୍ସ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ସୁରତ ଆସିବା ଗୋଟେ ଗୋଟେ ଭଲ ଏକ୍ସପିରିଏନ୍ସ ବି ସେୟାର କରୁଛି, ଖରାପ ଏକ୍ସପିରିଏନ୍ସ ବି ସେୟାର କରୁଛି। ଖରାପ ଏକ୍ସପିରିଏନ୍ସ ଭିତରେ ଏଇଟା, ଲାଷ୍ଟକୁ ଯିବା ଟାଇମ୍କୁ ଆମେ ଏତେ ଖୁସିରେ ଖୁସିରେ ଆସିଲୁ, ଗଲାବେଳକୁ ଏତେ ପୁରା ମୁଡ୍ ଅଫ୍ ହେଇଯାଉଛି ମୋର, ୟା ଲାଗି, ଏମାନଙ୍କ ଲାଗି, ପୁଣି ସେ ଟ୍ରେନ୍ ଲାଗି। ତ ଏମିତି ହଉ। ତ ଚାଲନ୍ତୁ, ଯଦି ଭିଡ଼ିଓ ଭଲ ଲାଗେ, ତଥାପି ବି କହୁଛି, ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲ୍ ନୂଆ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ କ'ଣ ହେଉଛି ଆଗକୁ ଅପଡ଼େଟ୍ ଦେବି। ରହିଲି ଏବେ ପାଇଁ।
ତତ୍କାଳ ହବନି? ହଉ, ସକାଳ ସବୁବେଳେ। ହେଲେ କାଲି ଆଗ ବାହାରିବାର ଥିବ ହେଲେ ହବନି? ହଁ।
କ'ଣ ନା ଦୁଷ୍ଟୁ ର ସେ ଗ୍ଲାସ୍ କରନା।
ଆଁ? ଆଜି ସନ୍ଧ୍ୟା ଭାଇ କାଟିବ ନାଇଁ? ଆଉ ଦେଖିବା ଭାଇ ନା, ଯଦି ନ ହବ କନଫର୍ମ ହେଲେ କାଟିବ। 3, 4, 5, 6 ଅଛି, ହେଇଯିବ ବୋଲୁଛନ୍ତି। ହଁ ଭାଇନା, କିନି ହେଇଯାଉ, ହଜାରେ କାମ ପଡ଼ିଗଲା ପେଣ୍ଡିଂ, ତାପରେ ଆଉ ପେସେନ୍ସ ନାହିଁ ରହିବା ପାଇଁ। ସମସ୍ତେ ଆମେ କଥା ହେଲେ ହଁ ହେଇଯିବ ହେଇଯିବ ବୋଲି କହିଲେ, ଦିନେ ମୁଁ ହୋସ ହେଲି। ମୋର କ'ଣ ଏକ୍ସପିରିଏନ୍ସ ଅଛି କି ୟା ଉପରେ? ମୁଁ କେବେ ଆଇଛି କି ଫ୍ୟାମିଲି ଧରିକିରି? ମୁଁ ତ ଯେତେବେଳେ ହେଲେ ବ୍ୟାଚଲର ଯାଏ, ଦିନ ହେଲେ ପଳାଇଯାଏ। ମୋର ଏଇ ମନ ଅଛି ଯେ ଇଏରେ ଯେଉଁ ଯିବି ରାୟଗଡ଼ା ଫାୟଗଡ଼ା ଯେଉଁ କାମରେ ଯାଏ, ବୁଝିଲ ନା, ଟିକଟ ମିଳିବନି, ମୁଁ ଜେନେରାଲରେ ପଳେଇ, ପୁରା ରାତି ସାରା ବଇବି ପଳେଇ। ହଁ, ତିନିକି ଆସିଲା ପୁଣି। ହଁ, ହଉ, ଦେଖ, ହଉ ଭାଇ, ହଉ।
ପାପା ନୂଆ ନୂଆ ଲୋଡ଼ ଯା।
ର ଆଣିଥିଲେ, ମୋତେ ଦେଇଥିଲେ ହେଲା ନା ସାଙ୍ଗମାନେ? ଏବେ ବେଚାରା ବାପାର ନୂଆ ନୂଆ ଲୋଡ଼ ଯାକ ଖର୍ଚ୍ଚ ହେଇଗଲା। କ'ଣ ଓଏ ମହାରାଜା?
କ'ଣ କରିବା?
କରୁଛ ବେଚାରା।
କରିବନି ଯେ କ'ଣ କରିବ ବୋଲୁଛି, କରୁଛ କହିକି।
ନାଇଁ, କରୁଛ ବୋଲି ହେଲା ଲାଗୁଛି ନା, ମୋ ଲାଗି କଥା ଆଇଛ ନା, ଜିଦ୍ କରି ଆଇଛି।
ମୋ ଲାଗି ଆଇଛି ଆଜ୍ଞା ଯେ। ଆଉ ସେ ଦିଟା ମଧ୍ୟ।
କୋଉ ଦିଟା?
ସେ ଦିଟା।
ଆଉ ଟିଙ୍ଗିର ଦିଟାରେ କ'ଣ ଖର୍ଚ୍ଚ ହଉଛି? ଯାହା ସେମାନେ କ'ଣ କରୁଛନ୍ତି ଖର୍ଚ୍ଚ?
ନା।
ହଁ, ତାଙ୍କର ଦେଖନ୍ତୁ, ଟିକଟ ହେଲେ ନାହିଁ ତାଙ୍କର, ତାଙ୍କ ରୁମ୍ ରହିବା ରେଣ୍ଟ ହେଲେ ନାହିଁ, ତାଙ୍କର ଖାଇବାଟା ହେଲେ ଆମର ଖାଇବାରୁ ଖାଉଛନ୍ତି। ତାର ତ ମୁଁ ଖାଇବା ନେଇକି ଆସିଯାଇଥିଲି, ତାର ଖର୍ଚ୍ଚ ଏବେ ଖାଲି ଯାହା ଡାଇପର ପାଇଁ ଆଉ ତାର ମେଡ଼ିସିନ ପାଇଁ ଲାଗିଲା, ଆଉ ବାକି ନାହିଁ। ତାଙ୍କ ଦିଟାରେ କିଛି ହେଇନି ଗଲେ ଚଳେ। ଆମ ଯାହା ବଡ଼ ଯାହା ଖର୍ଚ୍ଚ ହବନି କି ଆଉ? ହଁ, ଟେନସନ୍ ଅଟା ଆଜି ଏତିକି ଗଲେ କାଲି ଆଉ ତାର ତିନି ଡବଲ ଆଇବ। ହେଲା ହେଲା, ସେଇଟା ସ୍ୱପ୍ନରେ ଆଇବ। ଆଇଲା ଆଇଲା, ନହେଲେ ନାହିଁ, ଆଉ ଗୋଟେ ବୁଲିକି ଏନ୍ଜୟ କରିଦା, ଆଉ କ'ଣ ଆଉ। ସାଙ୍ଗମାନେ, ସେ ଟେନସନ୍ ତ ଅଲଗା କଥା। ମୋ ଉପରେ ଖାଲି ସାୟୁ ଚଲେଇଛି, ତାର ଖାଇବା ପିଇବା, ବାନ୍ତି ଝାଡ଼ା ଏମିତି କରୁଛି। ମୁଁ ପରେ ଗୋଟେ ପରେ ଗୋଟେ ଡ୍ରେସ୍ ଚେଞ୍ଜ କରୁଛି। ପାଞ୍ଚଟା ଡ୍ରେସ୍ ତ ଟୋଟାଲ୍ ନେଇକି ଆସିଛି। ପାଞ୍ଚଟା ଡ୍ରେସ୍ରୁ ଏଇଟା କେତେବେଳେ, ସେଇଟା କେତେବେଳେ, ଅଲ୍ଟରନେଟ୍ରେ ଏମିତି କରି ପିନ୍ଧୁଛି। ତ ଆଉ କିଏ ଜଣେ କମେଣ୍ଟ କରିଥିଲେ, ଆଉ ଡ୍ରେସ୍ ନେଇନ? ତ ଡ୍ରେସ୍ ଆଣିଲେ କ'ଣ ହେବ? ମୁଁ ଯେଉଁ ଭିଡ଼ିଓଟା କରିଥାଉଛି, ସେଇ ଭିଡ଼ିଓଟାରେ ହିଁ ଆପଣମାନଙ୍କୁ ପାର୍ଟ ପାର୍ଟ ହେଇକି ଭିଡ଼ିଓ ଯାଉଛି, ତ ଆପଣମାନଙ୍କୁ ଲାଗୁଛି ସେମିତି। ବାକି ମୁଁ ଏତିକି ବୋହିକି ଆଣିବାଟା ବି ପସିବଲ୍ ନୁହଁ, କାହିଁକିନା ମୁଁ ପୁଣି ମ୍ୟାଟର୍ନିଟି ଡ୍ରେସ୍ ଗୁଡ଼ା ନେଇକି ଆସିଛି, ଯେଉଁଥିରେ କି ସେ ଫିଟ୍ କରିପାରିବ। ତ ସେଥିଲାଗି କ'ଣ ଗୋଟେ କହୁଥିଲି? ସାଇକୁ ଶୁଆଇକି ଆସିଲି। ସେ 8ଟାରୁ ଉଠିଛି ଆଜି, କିନ୍ତୁ ଶୋଇନି। ତ ଶୋଇଲା ଏବେ, ତାକୁ ଶୁଆଇକି ଆସିଲୁ। କିଏ କିଏ ନୁହଁ, ସୋନାଲର ମୋର ହିଁ ଆସିଛୁ। ଆଉ ଦୁଷ୍ଟୁକୁ ମଧ୍ୟ ନେଇକି ଆସିଲି, କାହିଁକିନା ବହୁତ ଜୋରେ ଖରା, ବହୁତ ମାନେ ସୁରାଟରେ ଏତେ ଗରମ ଆଉ ଖରାପ କହିବାକୁ ନୁହଁ। ତାପରେ ଏଇଠି ବହୁତ ଜଣ କହୁଛନ୍ତି ଶସ୍ତାରେ ମିଳୁଛି କହିକି, କିନ୍ତୁ ଯିଏ ହୋଲସେଲରେ ନେଇକି ବିକିବ ନା, ତାଙ୍କ ପାଇଁ ବେଷ୍ଟ। କିନ୍ତୁ ରିଟେଲ୍ ଯେମିତି ଆମେ କିଛିଟା ଗୋଟେ ଦୁଇଟା ପିସ୍ ନେଉଛନ୍ତି, ତ ଆମ ପାଇଁ ସେଇଟା ପରଫେକ୍ଟ ନୁହଁ। କାହିଁକି ଆମ ଜାଗାରେ ତ ଶସ୍ତା ଆମକୁ ସେମିତିରେ ବି ମିଳିଯାଉଛି। ତାପରେ ଆମର ଯେଉଁ ଭୁବନେଶ୍ୱରରେ ଆମର ମାର୍କେଟ ବିଲ୍ଡିଂରେ ବି ବହୁତ ଭଲ ଦାମରେ ମିଳିଯାଉଛି। କାହିଁ ଜଣେ ବୁଲିବାକୁ ଆସିବ ତ ଠିକ୍ ଠାକ୍ ଅଛି, କେଉଁଠି କେଉଁଠି କ'ଣ ଜାଗା ଅଛି, ବାସ୍ ସେତିକି ବୁଲିଦିଅ, ତାପରେ ପଳାଅ। ନଚେତ ଏଇଠି ପଇସା ଖର୍ଚ୍ଚ ହିଁ, ଆଉ କିଛି ନୁହଁ। ତ ଦେଖାଯାଉ, ଆଉ ଥରେ କାଲି ବମ୍ବେ ମାର୍କେଟରେ ଯାଇକି ମୁଁ ମୋ ପାଇଁ କିଛି ନେଇକି ଆସିନି କି ସୋନାଲି ପାଇଁ ବି ନେଇକି ଆସିନି। ତ ସୋନାଲି ପାଇଁ ନେଇକି ଆସିବୁ, ମୋ ପାଇଁ ନେଇକି ଆସିବି, ଦୁଷ୍ଟୁ ପାଇଁ ତ କିଛି ନାହିଁ। ତ ଏମିତି ତ ଦୁଷ୍ଟୁ ପାଇଁ ମଧ୍ୟ ଦେଖିବି, ନେଇକି ଆସିବି, କାହିଁକିନା ଦେଖୁ ଦେଖୁ ମୋ ସାଇ କୁଆଡ଼େ ୱାନ୍ ଇୟର୍ ହେଇଯିବ ଜଣାପଡ଼ିବନି। ତ ଆସି ଯେତେବେଳେ ଯଦି କମ୍ ଦାମରେ, ମାନେ ସେଇଠୁ ବ୍ରହ୍ମପୁର ଯଦି 500 ଟଙ୍କା ବି ବଞ୍ଚିଗଲା ନା, ତ ବଡ଼ କଥା। ଏଇଠି ଆସିକି ଅବି ତ ପୁରା ଚିଡ଼ି ଯାଉଛନ୍ତି, ମୋତେ ବ୍ୟାଗ୍ର ପ୍ରେସର୍ କରନି, ମାନେ ବୋହିବା ପାଇଁ ପ୍ରେସର୍ କରନି, ଯେତିକି ଯାହା କମ୍ କମ୍ ଆଣ ଆଣ। ତ ସେ ପୁରା ଚିଡ଼ି ଯାଉଛନ୍ତି। ଆସିଲା ବେଳକୁ ଦେଖୁଛନ୍ତି, ଆମେ ଆସିଲୁ ଚାରି ଜଣ, ଗୋଟେ ଲଗେଜରେ ମୁଁ ସବୁ ଭରିଛି, ଆଉ ଗୋଟେ ବ୍ୟାଗ୍ରେ ଖାଲି ଖାଇବା ସାମାନ ଅଛି। ସେଥିରେ ବି ସେ ଚିଡ଼ିଗଲେ, କହୁଛନ୍ତି ବୋହିବା ପାଇଁ କେହି ନୁହନ୍ତି, ମୁଁ ଜଣେ। ତଥାପି ମୁଁ କହିଲି ମୁଁ ବୋହିଦେବି, ସୋନାଲି ବୋହିଦେବ। ଶୁଣୁନାହାନ୍ତି, ଏମିତି ଆଉ। भाई, और कोई ऐसे रिटेल शॉप है, मतलब बॉम्बे मार्केट और फिर और कोई जूता वगैरह, बच्चों के लिए कोई कपड़े वगैरह मिलता हो?
चौथा बाजार आपको जाना पड़ेगा।
कौन सा बाजार?
चौथा बाजार।
चौथा बाजार यहाँ से कितना दूर?
हाँ, तो वो साइड है, बॉम्बे मार्केट ये साइड है।
अच्छा, वो हम लोग जो स्टेशन से निकले वहाँ से और इतना दूर ही है?
5-6 किलोमीटर दूर है।
कितना?
5-6 किलोमीटर।
5-6 किलोमीटर, मतलब पास में ही है। तो मतलब यहाँ से हम लोग अगर
ଭଲ ଅଛି।
ହଁ, ମାତ୍ର ଆଉ କିଣି ନେଇଛୁ, ଷ୍ଟିଚ୍ କରିଦେବୁ।
ସେଇଟା
ନା। ये कितने का आता है ये?
नहीं।
ये ज्वेलरी कितने का आता है?
ज्वेलरी सब अलग अलग, कौन सा वाला दीजिए?
ये वाला ये।
ये 1550 का है, गोल्ड में आएगा, गारंटी आएगी 1 साल।
अच्छा।
हाँ, सब गारंटेड वाला है, गोल्ड में ब्रास आएगा।
ତ ସାଙ୍ଗମାନେ, କାଲି ରାତିରେ ଆସିଲୁ, ଆଜି ବି ଆସିଛୁ। କାଲି କିନ୍ତୁ ଆସିଥିଲୁ, କିଛି କମ୍ ରେଞ୍ଜରେ କାହିଁ ଆମକୁ ଜଣା ପଡ଼ିଲାନି, କାହିଁକିନା ବ୍ରହ୍ମପୁରରେ ତ ସେମ୍ ରେଟ୍ରେ ଆମେ ଦେଖିଛୁ ସେମିତି କପଡ଼ା।
ଏଇଠି ଯଦି ଦେଖିବୁ ଭଲ ମିଳିଲା, କାହିଁକିନା ମୁଁ ଫାର୍ଷ୍ଟ ଟାଇମ୍ ଆସିଛି, ତ ମୁଁ ମୋ ଏକ୍ସପିରିଏନ୍ସ ସେୟାର କରୁଛି। କିଏ ଆଉଥରେ ଜଜ୍ କରିବେ, ମୁଁ ମୋ ଏକ୍ସପିରିଏନ୍ସ ସେୟାର କରୁଛି ଖାଲି। ବାକି ଦେଖାଯାଉ ଆଉ କ'ଣ ମିଳୁଛି ଏଇଠି, ଆଉ କୋଉଠି କୋଉଠି ସେଇ ସପଟା ବୁଲିବୁ। ତ ମୋ ପାଇଁ କିଛି ଖାସ୍ ମିଳିଯାଉଛି ତ ନେଇକି ପଳେଇବି, ସୋନାଲି ପାଇଁ ବି ଅବଭିୟସଲି। ସେତିକି ଅଛି, ଚାଲନ୍ତୁ।
ମିଳିବନି।
ମିଳିବ, ମିଳିବ, ଚାଲ। ଏ ଶାଢ଼ୀଟା ପ୍ଲେନ୍ ଭଲ ଦେଖାଯାଉଥିଲା।
ହୁଁ।
ନାଇଁ?
ଅଧିକଟା 7-8 ହଜାର କହିଯାଉ।
ଏଇଟା?
ହୁଁ, ସେଇଟା ଦେଖୁ 16,000 କହିଲା।
ହଁ ପରା, କହିବା ସେଇଟା 3000 ହେଇଥିଲେ ନେଇଯାଇଥାନ୍ତି, 4000 ହେଇଥିଲେ ନେଇଯାଇଥାନ୍ତି।
ହଁ, 16,000।
यहाँ पकड़िए आप। बोलो, बेल्ट को तो कहाँ से पकड़ के रखो।
और ब्लाउज पीस जो है बड़ा, थोड़ा बड़ा ही है ना?
ब्लाउज फुल साइज है, दुपट्टा भी क्या है, एल नहीं था जो दोनों के वन है। ये देखिए दीदी, पूरा वर्क वाला ब्लाउज है, फुल साइज।
ସ୍ୱଭାବ ସୋନାଲର ବାହାଘର ପାଇଁ ନେଉଥିଲି।
दिख रहा है ना आपको भी? ये देखो।
ଭଲ ଅଛି ତତେ? ହୁଁ, ତୁ ତୋ ଷ୍ଟାଇଲରେ ଚୁନି ଦେ ତୁ। ଦେଖୁ ଦେଖୁନୁ ସାଙ୍ଗମାନେ, ଆଉ ଗୋଟେ ପିସ୍ ଦେଖାଉଛନ୍ତି।
बोलो, बेल्ट का गयो।
ହଁ, ତ କେଉଁ ପିସ୍ଟା ଭଲ ଲାଗୁଛି କହିବେ ତାକି ଭିଡ଼ିଓ ତ ଗଲାବେଳକୁ କେବେ ହେବ ଜାଣିନି, ବାକି ଦେଖିବା ପାଇଁ A1 ଅଛି ଏଇଟା। ଦେଖନ୍ତୁ, ମୁଁ ପ୍ରାଇସ୍ ପରେ କହିବି, କିନ୍ତୁ ଏବେ ଦେଖନ୍ତୁ।
डायमंड के ऊपर है।
ये निकलेगा नहीं?
नहीं, ये अभी आप 25,000 का भी लेहंगा लोगे ना, डायमंड आता है, झारखंड बोलते हैं।
हाँ। अच्छा, झारखंड का पीस है ये, अच्छा।
और ब्लाउज भी बहुत हैवी है।
ଏଇ ଶାଢ଼ୀଟା କେମିତି ଅଛି ସାଙ୍ଗମାନେ କହିବେ ତ ଆପଣମାନଙ୍କୁ, କେମିତି ଲାଗୁଛି ଆପଣମାନଙ୍କୁ କହିବେ।
दोबारा ले लो।
କ'ଣ ଲାଗୁଛି?
ଭଲ ଅଛି। ହୁଁ, ମସ୍ତ ଲାଗୁଛି। ହୁଁ।
ଭଲ ଲାଗିବ?
ହୁଁ।
Green colour.
Mirror के सामने भी दूंगा।
ये पल्लू आएगा, पूरा मुलायम कपड़ा है, वॉशेबल, घर पे धो सकते हैं। प्योर कोरा सिल्क साड़ी है और ये ब्लाउज आएगा। कौन सा ये कलर?
जो आपको सही लगे वो।
नहीं पसंद।
କୋଉଟା ଏଇଟା? ଥୁ, ରେଡ଼ରୁ ଅଧିକ ସେଇଟା ଆଟ୍ରାକ୍ଟ ଲାଗେ ତ ଭାବିଦେଉଛୁ।
आप कांच में देखो।
ବଜେଟ୍ ଉପରକୁ ମୋର ପୁରା ପଳେଇଲାଣି ସପିଂ, ମାନେ ଯାହା ଯେତିକି ମୁଁ ସେଭିଂ କରିଥିଲି ଏକର ତ ବୁଲାବୁଲି ଯାହା ସବୁ ଖର୍ଚ୍ଚ ହେଇଛି ହେଇଛି, ପୁରା ବଜେଟ୍ ଉପରୁ ଉପରକୁ ଉପରକୁ ପୁରା ଯାଇଛି। ପିଲାର ବର୍ଥଡେ ପାଇଁ ଏବୁଡ଼ୁ ହିଁ ସପିଂ ଆମେ କରିଦେଲୁ। ତ ଏମିତି ଆଉ ତ ଦେଖାଯାଉ, ଘରକୁ ଗଲା ପରେ ଆପଣମାନଙ୍କୁ କହିବି ମୁଁ କେତେ ଟଙ୍କାର ସପିଂ କରିଛି। ବହୁତ ଜଣ କହିଛନ୍ତି କି ଦେଖେଇବ କହିକି, ତ ଦେଖେଇବି ଆପଣମାନଙ୍କୁ। ମାନେ ମୁଁ ଖାଲି ଆମ ପାଇଁ ନେଇକି ଆସିଛି ଖାଲି, ଠିକ୍ ଅଛି। ତ ଚାଲନ୍ତୁ, ମୁଁ ଏବେ ଯାଉଛୁ ଆଉ ଗୋଟେ କୋଉଠି ବରୋଦା କହିକି ଗୋଟେ ପିଲାମାନଙ୍କ ପାଇଁ କିଛି ନାହିଁ, ମାନେ ମୋର ତିନିଟା ପିଲା ପାଇଁ ମୁଁ କେଉଁ ପିଲା ପାଇଁ ନେଇନି, ଦୁଇଟା ଟିଙ୍ଗିରି ପାଇଁ ଆଉ ବଡ଼ ପାଇଁ ନେଇନି, କାହା ପାଇଁ ବି ନ ନେଇକି ଯିବି। ସେଇଟା ମିଳିଲାନି ଭଲ ତ, ମାନେ ରେଟ୍ ଭଲ ଥିଲା, ରେଟ୍ ଏତେ ଏତେ, କିନ୍ତୁ ଡ୍ରେସ୍ ଭଲ ନଥିଲା। ତ ଆଇଲେ ଚାଲ ପଳେଇବା, ଆଉ ଗୋଟେ ଜାଗାରୁ କୋଉଠୁ ନେବା। ତ ଏଇଠୁ ଖାଲି ଅଟୋ ଭଡ଼ା ତ ପଳଉଛି, ଆଉ କ'ଣ କରିବା? ତ ଅଟୋ ଏଇଠୁ ହିଁ 100 ରୁପି ନେବ, ସେଇଠୁ ଆଉଥରେ 80 ରୁପି, ଏମିତି ହେଇକି ପଳଉଛି ଖାଲି ପଇସା। ଚଳିବ, ଚାଲ, ଆଉ କ'ଣ ଆସିବା କି? ମୁଁ ବୁଲାବୁଲି କରୁଛୁ, ସେ ଟ୍ରେନ୍ ଟିକେଟ୍ ନହେଲେ ସରି ଆଉ ଜୀବନ ପଳେଇବ। ତ ସାଙ୍ଗମାନେ, ଆମେ ଏବେ ଆସିଲେ ସୁରଟର ବରୋଦା ପ୍ଲେସଟା। କିଏ ଏଇପଟେ ରହୁଛନ୍ତି ବରୋଦାର କହିଲେ ତ, ମାନେ ଆମ ଓଡ଼ିଆ କିଏ ରହୁଛନ୍ତି ବରୋଦାରେ? ସୁରଟର ଆମର ଓଡ଼ିଆ ଭାଇ ଭଉଣୀ କିଏ କୋଉଠି ରହୁଛନ୍ତି ପ୍ଲିଜ୍ କହିବେ ତ। ହାଲାକି ମୋତେ ତ ଜଣେ ମୋ ସବସ୍କ୍ରାଇବର ଦେଖିବାକୁ ଆସିଲେ, ମୋ ସତରେ ବହୁତ ଖୁସି ଲାଗିଲା। ସେ ଆସିଥିଲେ କୋଉଠୁ କହୁଥିଲେ, ଅମରୋଲି ନା କ'ଣ? ଆଉ କେହି ଆସିନାହାନ୍ତି, ତଥାପି ମେସେଜ କରନ୍ତି ଆମ ପାଖକୁ ଆସ। ମୁଁ କାହା ପାଖକୁ ଯିବି କି ଦେଖିଲେ ଯାଇପାରିବି, ପସିବଲ୍ ହେବ କେବେ? ଯଦି ଆପଣ ମିଶିବାକୁ ଆସିଥାନ୍ତେ ଖୁସି ଲାଗିଥାନ୍ତା। ବାକି ଆପଣଙ୍କୁ ମୁଁ କହିଲି ସୁବିଧା ଦେଖି ଆସନ୍ତୁ। ସେ ଆସିଥିଲେ ସତରେ thank you Anjali. ଆଉ କିଏ କୋଉଠି ରହୁଛନ୍ତି ପ୍ଲିଜ୍ କମେଣ୍ଟ କରି କହିବେ। ଆମ ଓଡ଼ିଆ ଭାଇ ଭଉଣୀ ତ ବହୁତ ଜଣ ସୁରଟରେ ରହୁଛନ୍ତି ନା। ତ ଚାଲନ୍ତୁ ଦେଖିବା। और वो सूट?
पीछे वाला जो लगा हुआ है वो, अच्छा, आपके पास नहीं है, ये दुकान वाला है। और क्या बढ़िया था।
ये देख लीजिए, आपको जो पसंद है।
ये पूरा मार्केट।
हाँ।
ଆଉ ଟିକେ ଭିତରକୁ ଗଲେ ମିଳିଯିବ, ଆଉ କୁଆଡ଼େ ଯିବା, ବୁଲିବାକୁ ପଳେଇବା ସାଙ୍ଗମାନେ।
बाद में उतर लेना, आप ये देख लीजिए।
ଇଭିନିଂ ସାଙ୍ଗମାନେ, ଏବେ ଆସିକି ହେଲାଣି କେତେଟା? 7ଟା ହେବାକୁ ଆସିଲାଣି। ଦେଖନ୍ତୁ, ଆଲୁ ଅଛି ଆହୁରି ବାହାରେ। ଏବେ ମମିର ଆଉ ସୋନାଲର ଯାଇଥିଲେ ବାହାରକୁ, ମମି ଚା ପିଇବା ପାଇଁ ଯାଇଥିଲେ, ତ ସାଙ୍ଗରେ ନେଇକି ଆସିଛନ୍ତି। ଦେଖନ୍ତୁ, ବଡ଼ା ପାव, କଚୋଡ଼ି ଆଉ ଏଇଟା ଲାଷ୍ଟ ଇଭିନିଂ ସ୍ନାକ୍ସ। ଆଉ ଯଦି ହବ, ଯଦି ପସିବଲ୍ କେବେ ଆସିବୁ, ନଚେତ ଆଉ ଆସିବୁ ନା ନାହିଁ। ବଜେଟ୍ ତ ଏଥର ପୁରା ଛପ୍ପର ଫାଡ଼କେ ହେଇଛି, ପୁରା ବଜେଟ୍ ଉପରକୁ ଯାଇଛି। ମୁଁ ଏତେ ଏକ୍ସପେକ୍ଟ କରିନଥିଲି କି ମୁଁ ଏତିକି ଖର୍ଚ୍ଚ କରିବି କହିକି। ତ ଏମିତି ଆଉ। ତ ଚାଲନ୍ତୁ, ଏବେ ଏଇଟା ଏନ୍ଜୟ କରିବୁ। ତାପରେ ମୁଁ ଏଡ଼ିଟିଂରେ ଲାଗିଛି। ଏଡ଼ିଟିଂ କଲେ, ଆରେ ଠିକ୍ ରେ, ହଉ, ଆପଣ ମୋ କଥା ଶୁଣି ଦିଅନ୍ତୁ। ଏଡ଼ିଟିଂ କଲେ ତାପରେ ରାତିକି ବାହାରିବୁ ଯିବା ପାଇଁ। ଏବେ ନା ଆମେ ଏବେ ପଳେଇବୁ ଆଉ ଟିକେ ପରେ, ଏଇ ରୁମ୍ ଛାଡ଼ିଦେବୁ। ସବୁ ପେ ଫେ ହେଇଗଲାଣି ଏଇଠର। ତ ଟିକଟ ଆହୁରି କନଫର୍ମ ହେଇନି। ଟିକଟ ଆହୁରି ଆଉ ଗୋଟେ ତିନିଟା ୱେଟିଂ ଲିଷ୍ଟରେ ଅଛନ୍ତି, ଆହୁରି ଗୋଟେ କନଫର୍ମ ହେଇଛି। କାହାର ଟିକଟଟା କନଫର୍ମ ହେଇଛି ସେଇଟା ବି ଠିକଣା ନାହିଁ। ସେ ଯେଉଁ ମଝି ସିଟ୍ଟା ନୁହଁ, ସେଇଟା କନଫର୍ମ ହେଇଛି। ଅଭି କହିଲେ 60+ ଯାହା କହୁଛି ସେମାନଙ୍କୁ ତଳ ସିଟ୍ଟା ମିଳେ। ତ ମୁଁ କହିଲି ମୋତେ ବି 60+ କରେଇ ଦେଇଥାନ୍ତେ, ମୋତେ ବି ତଳ ସିଟ୍ଟା ମିଳିଯାଇଥାନ୍ତା ନା। ତ ଏମିତି ହିଁ ଆଉ। ତ କ'ଣ କରିବା, ଯଦି ଟିକଟ ନ ହେଉଛି କେମିତି କ'ଣ ଏତେ ସାରା ସାମାନ, କାହିଁକିନା ଲଗେଜ୍ ଗୋଟେ କେତିକି ଯାକ ଅଛି ଦେଖନ୍ତୁ, 1, 2, 3, 4, 5, 6, 7 ହେଇଗଲାଣି। ତ ପୁରା ଏତେ ଟେନସନ୍, ମାନେ ଏତେ ଟେନସନ୍ ମୁଁ ଆଉ କ'ଣ କହିବି, ପୁରା ଇଏ ଲାଗିଲାଣି। ତାପରେ ଉପରେ ଆର ହାଲତ ଦେଖନ୍ତୁ, ସେ କେମିତି ହେଇଗଲାଣି। କେମିତି ବି ହଉ ଆମକୁ ଏବେ ପଳେଇବାର ଅଛି। କାଉ ଦୁଷ୍ଟୁ ପୁରା ଆସେ ସୋନାଲ ଜଲ୍ଦି। ତ ଏମିତି ଆଉ ହେ ଟେନସନ୍ରେ ବସୁଛୁ ଆଉ। ହଉ ଚାଲନ୍ତୁ, ମୁଁ ଗଲାବେଳକୁ କ'ଣ ହେଉଛି କ'ଣ ନାହିଁ ଟ୍ରେନ୍ରେ ଜଣାପଡ଼ିବ। ଅବି କଥା ହେବା ପାଇଁ ଯାଇଛନ୍ତି ଷ୍ଟେସନକୁ, ମାନେ କ'ଣ ମିଳିବ ପରା ସିଟ୍ କହିକିନା। ଦେଖିବା କ'ଣ ହେଉଛି। ଖାଇକି ଆସିଲୁ ଆମେ ସବୁ, ଭାତ, ଭେଣ୍ଡି ଫ୍ରାଏ, ଡାଲ ଫ୍ରାଏ ଏସବୁ ହିଁ ଖାଇକି ଆସିଲୁ। ତ ଏସବୁ ହିଁ ଆଉ କ'ଣ। ହଁ ଚାଲନ୍ତୁ, ଆସିଲା ବେଳକୁ କେତେ ମୁଁ ଫିରିଙ୍ଗିଳିଆ ଉଡ଼ି ଉଡ଼ି ଆସୁଥିଲି, କିନ୍ତୁ ଏବେ ଗଲା ବେଳକୁ ଟ୍ରେନ୍ ଟିକଟ୍ ମିଳିଗଲେ ଖୁସି ହେଇଯାଆନ୍ତୁ, ମାନେ କନଫର୍ମ ଟିକଟ୍ ହେଇଯାଆନ୍ତା ତ ଖୁସି ହେଇଯାଆନ୍ତୁ। ଗୋଟେ ଆଉ ଗୋଟେ ଆଉ ଗୋଟେ ଆଉ ଗୋଟେ ସିଟ୍ ହେଇଯାନ୍ତା ନା ତ ବସି ଯାଇଥାନ୍ତୁ। ଦେଖାଯାଉ, ଏତିକି ଯା ଲଗେଜରେ ଅବି ପୁରା ଚିଡ଼ି ଯାଉଛନ୍ତି, ଏତେ ସାରା ଲଗେଜ, ଦୁଇଟା ଛୁଆ, କେମିତି ଯିବା ଆମେ ଏବେ, ସେ ପୁରା ଇଏ ହେଇଗଲାଣି ଏମିତି। ଆଉ ତ ଚାଲନ୍ତୁ, କ'ଣ ହେଉଛି ଦେଖାଯାଉ। ଯେମିତି ଆସୁଛୁ ଭଗବାନ କରନ୍ତୁ ସେମିତି, ଯେମିତି ଆସୁଛୁ ସେମିତି ଭଲରେ ପଳଉ ସେମିତି। ତୁ କ'ଣ କହିବୁ କିଲୋ? କ'ଣ କହିବୁ?